Hello friends, welcome to our JS Online Education. ପିଲେ, ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖ ପିଲେ, ଏଇ ଟାଇପ୍ର ପ୍ରଶ୍ନ PMS ଏକ୍ଜାମରେ ଆସିଥାଏ। ତ ଏହିପରି ଗଣିତ ପଢ଼ିଲେ ଆମେମାନେ କିପରି କରିବା? ଏଇଟା ପିଲେ ହେଉଛି 1। ଏଇଟା ଆମେ କିପରି କମ୍ ସମୟ ମଧ୍ୟରେ ସମାଧାନ କରିବା, ଆଜି ଆମେ ଜାଣିବା। ଦେଖ ପିଲେ, ଏହିପରି ପ୍ରଶ୍ନ ଯଦି ପଡ଼େ, ତାହେଲେ ତୁମମାନେ ଏଇଠି ଦେଖ, 1, ଏଇଠି ଦେଲା 5, 3, 1, 1 ହେଲା। ଏଠି କେତେଟା ସଂଖ୍ୟା ଏପଟେ ମିଶାଇଛି ପିଲେ? ମନେ ରଖ, ଚାରୋଟି। ଚାରୋଟି ଅର୍ଥ ପିଲେ ସେଇଟା ହେଉଛି ଯୁଗ୍ମ ସଂଖ୍ୟା ହେଲା। ଚାରୋଟି ହେଲା, ଚାରିଥର ମିଶାଇଛି, ଏପଟେ ରହିଛି। ତ ବର୍ତ୍ତମାନ ଏହିପରି ଯଦି ପଡ଼ିବ, ତାହେଲେ ଆମେ କିପରି କରିବା? ଦେଖ, ପ୍ରଥମେ ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ବୁଝିବା, ତାପରେ ଆମେ ଗଣିତ କରିବା। ଏବେ ଦେଖ ପିଲେ, ଏଇଠି ଲେଖିଲେ ମୁଁ 1 plus 1 by 1 plus 1 by 2 ହେଲା। ଏବେ ଦେଖ ପିଲେ, ଏଠି 1 ପ୍ଲସ୍ 1 କେତୋଟି ଅଛି ଆମର ଏଠି? ଦୁଇଟି ହେଲା। କ'ଣ କରିବେ ଦେଖ, ଏଠି 1 ରହିଲା, ତ ଏଇଠି ପ୍ରଥମେ ତୁମେ 1 ଲେଖିଦେବ। ତାପରେ ଏଠି କେତେ ରହିଲା ପିଲେ? 2, ତ କମା ଦେବ, 2 ଲେଖିଦେବ ହେଲା। ତାପରେ ଦେଖ, 1 ପ୍ଲସ୍ ଅଛି, ତ ଏଇଠି କ'ଣ ଲେଖିବ? ପ୍ଲସ୍ 1। ଏଇଠି ମଧ୍ୟ କ'ଣ ଅଛି? 1 ପ୍ଲସ୍ ଅଛି, ତ ତାପରେ ଆଉ ଥରେ ପୁଣି ପ୍ଲସ୍ 1। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏ 2କୁ 1 ସହିତ ଗୁଣନ କରିଦେବା ହେଲା। 2କୁ 1ରେ ଗୁଣିଲେ କେତେ ଆସିବ ପିଲେ? 2 ଗୁଣନ 1 2, ପ୍ଲସ୍ ପୁଣି 1, ପ୍ଲସ୍ 1 କରିବା ହେଲେ କେତେ ଆସିଲା? 2 1 2, 2 1 2, ପ୍ଲସ୍ 1, ତ କେତେ ଆସିଲା ପିଲେ ଏଠି? 3। ପୁଣି ଆଉ ଥରେ କ'ଣ କରିବା ଦେଖ ପିଲେ, ଏଠି କେତେ ଅଛି? ପ୍ଲସ୍ 1 ଅଛି, ତ 3କୁ ପ୍ଲସ୍ 1ରେ ଗୁଣିବ। 1କୁ 3ରେ ଗୁଣ, କେତେ ଆସିଲା ପିଲେ? 3। 3 ଆସିଲା। ତାପରେ 3 ଆସିଲା ପରେ ଏ 3କୁ କାହା ସହିତ ମିଶାଇବ ପିଲେ? 2 ସହିତ ମିଶାଇବ। କାହା ସହିତ? 2। ତ କେତେ ଆସିବ ପିଲେ? 3 ପ୍ଲସ୍ 2 5 ଆସିଲା ହେଲା। ହେଲେ ଆମର ଉତ୍ତର କେତେ ହେବ ପିଲେ? ଉତ୍ତର ହେବ ଏଇଟା ଯେହେତୁ ଭଗ୍ନ ସଂଖ୍ୟା, ତ ଉତ୍ତର ହେବ ଏଇଟା 5 3 ଆସିଲା, ଉତ୍ତର ହେବ ପିଲେ 5 ଆଉ 3 ହେଲା। ଉତ୍ତର ଆସିବ କେତେ? 5 ବାଇ 3 ହେଲା। ମୁଁ ଆଉ ଥରେ କହୁଛି ଦେଖ, ଏଠି ଦେଲା 1 plus 1 by 1 plus 1 by 2 ହେଲା। ଏଠି 1 ଅଛି ନା, ତେଣୁ ଏଠି ପ୍ରଥମେ ତୁମେ 1 ଲେଖିଦେବ ହେଲା। ପ୍ଲସ୍ ତାପରେ କେତେ ରହିଲା ପିଲେ? କମା 2 ଦେଇଦେଲେ। ତାପରେ ପ୍ଲସ୍ 1 ପ୍ଲସ୍ 1 ଅଛି, ତ ଏଇଠି ଆମେ କ'ଣ କରିବା? ପ୍ଲସ୍ 1 ଲେଖିଦିଅ ଆଉ ପ୍ଲସ୍ 1 ଲେଖିଦିଅ। ତାପରେ 2 ଏ 1 ସହିତ ଗୁଣନ କରିବ। 2 ଗୁଣନ 1 କେତେ ଆସିଲା ପିଲେ? 2। 2 ଆସିଲା। ପୁଣି ଏ 2 ଆସିଲା ପରେ ଏଇ 1 ସହିତ ମିଶ, କେତେ ଆସିଲା ପିଲେ? 3। ସେହିପରି 3କୁ ଏ 1 ସହିତ ଗୁଣନ କରିବ। 3କୁ 1ରେ ଗୁଣିଲେ କେତେ ଆସିଲା? 3। 3 ଗୁଣିଲା ପରେ ଏଠି କେତେ ଅଛି ପିଲେ? 2। ତ 3 ମିଶାଣ 2 କରିବ। 3 ମିଶାଣ 2, ତ କେତେ ଆସିଲା ପିଲେ? 5। ତ ଏଇ ଭଗ୍ନ ସଂଖ୍ୟାଟି କେତେ ଆସିବ ପିଲେ? 5 ବାଇ 3। ପ୍ରଥମେ 5 ଅଛି, 5 ଲେଖିଦେବା। ତାପରେ କେତେ? 3 ଅଛି, 3 ଲେଖିଦେବା ହେଲା। ଦେଖିବା ଆମେ ଆସୁଛି ନା ନାହିଁ, ପରୀକ୍ଷା କରିବା। 1 plus 1 by 1 plus 1 by 2 ହେଲା। ତ ଏଇଠି କିଛି ହେଲେ କେତେ ପିଲେ? 1। ତ ଏଇଠାରେ ଲସ୍ କେତେ ଆସିଲା? 2 ହେଲା। ତ ହର ହରି ଲବରେ ଗୁଣିବ। ହର ହରି ଲବରେ ଗୁଣିଲେ କେତେ ଆସିଲା? 2 ପ୍ଲସ୍ 1 ହେଲା। ତ ଏଇଟା କେତେ ଆସିଲା? 3 ବାଇ 2। ହେଲେ ଏତିକି ପାର୍ଟଟା କେତେ ଆସିଲା? 3 ବାଇ 2। ତ ଏଇଠି କେତେ ହେଲା? 1 ପ୍ଲସ୍ 1 ବାଇ ଏଇଟା କେତେ ହେଲା? 3 ବାଇ 2। ତ ଦୁଇଟା ଉପରକୁ ଚାଲିଯିବ ନା ନାଇଁ? ତ କେତେ ରହିଲା? 1 ପ୍ଲସ୍ 2 ବାଇ 3। ତ ଏଇଠି ଏଲସିଏମ୍ କେତେ ଆସିଲା ପିଲା? ଏଇଠି କିଛି ନେଲେ 1, ତ 3 ପ୍ଲସ୍ 3 ପ୍ଲସ୍ 2, ତ କେତେ ଆସିଲା? 5 ବାଇ 3। ତ ମୁଁ କହିଲି ହେଲେ ଏଇଟା ଆମକୁ କ'ଣ କଲେ ହେବ? ଏଇଟା ଯେହେତୁ କମ୍ ଅଛି, ଆମକୁ ଟିକେ କଷ୍ଟ ହେବ। ତ ଏହିପରି ଆମେ କ'ଣ କରିବା? ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା। କିପରି କରିବା ଦେଖ ପିଲେ, ଏଇଠି ରହିଲା ଦେଖ, ଚାରୋଟି ଏଇଠି ଅଛି। ଏଇଠି ରହିଲା 1 7 ହେଲା। ପ୍ରଥମେ କ'ଣ ଲେଖିବା ଆମେ? 1, ତାପରେ 7। ତାପରେ ଏଠି କେତେ ଅଛି? 5 ମିଶାଇଛି, ତ କ'ଣ କରିବ? ଏଇଠି ଉପରେ ପ୍ଲସ୍ 5। ତାପରେ ଏଠି କେତେ ମିଶାଇଛି ପିଲେ? 3, ତ ପ୍ଲସ୍ 3। ତାପରେ ଏଠି କେତେ ମିଶାଇଛି? ପ୍ଲସ୍ 1 ପ୍ଲସ୍ 1। ତାପରେ କେତେ ମିଶାଇଛି? ପ୍ଲସ୍ 1 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲେ, 7କୁ 5ରେ ଗୁଣନ କରିବ। 7 ପଞ୍ଚା କେତେ ପିଲେ? 7 5ରେ ଗୁଣିବା, 7 ପଞ୍ଚା 35। 35। ଏଠି କେତେ ଅଛି ଆମର? 1। 1 ମିଶାଇ ଦିଅ, କେତେ ଆସିଲା? 36 ହେଲା, 36। ବର୍ତ୍ତମାନ ଆମେ କ'ଣ କରିବା ପିଲେ ଦେଖ, 36, ଏଠି କେତେ ରହିଲା? 3। ଏ 36କୁ ଆମେ 3 ଦ୍ୱାରା ଗୁଣନ କରିବା। କାହା ଦ୍ୱାରା? 3 ଦ୍ୱାରା। ହେଲେ ଗୁଣନ କର, 36 ଗୁଣନ 3 କେତେ ଆସିବ? 108। 3 8, 3 18, 8 ରଖିରେ 1, 3 3 9, 1 10, 108। ଏ 108 କେତେ ମିଶାଇବ ପିଲେ? ଏଠି କେତେ ଅଛି ପିଲେ? 7 ଅଛି ନା? 7 ସହିତ ମିଶାଇ ଦେବ, ହେଲା। ତ 8 7 15, 5 ରଖିରେ 1, ଇଏ 1, କେତେ ହେଲା? 115। ଏଇଠି ହେବ 115, ହେଇଗଲା। ବର୍ତ୍ତମାନ ଆମେ କେତେ ହେଲା ଏଇଟା? 115, 115 ଆସିଲା। ଏ 115 ଏଇଠି କେତେ ଅଛି ପିଲା? କିଛି ନହେଲେ କେତେ ଅଛି? 1। ତ 1 ତୁମମାନେ କ'ଣ କରିବ? 115 ଗୁଣିବ, କେତେ ଆସିବ? 115। 1କୁ 115 ଗୁଣିଲେ 115। ପୁଣି ଆଉ ଥରେ ଏଇଠି କେତେ ମିଶାଇ ପିଲେ? ଏଇଠି କେତେ ଅଛି ପିଲେ? 36। 115କୁ 36ରେ ମିଶାଇ ଦିଅ, କେତେ ଆସିଲା? 5 1 5 6 11, 1 1 2 5, କେତେ ଆସିଲା? 151। କେତେ ଆସିଲା ଏଇଠି ପିଲେ? 151। ଏଇ ଲେଖିଲା ଆମେ 151, ହେଲା। ପୁଣି ଏ 151 କ'ଣ କରିବ ପିଲେ? ଏଇ 1 ଦ୍ୱାରା ଗୁଣିବ। ହେଲେ 151କୁ 101 ଦ୍ୱାରା, ଯଦି 151କୁ 1 ଦ୍ୱାରା ଗୁଣିବା, ତାହେଲେ ଆମର କେତେ ଆସିବ? 151 ଆସିବ। ଏ 151କୁ କେତେରେ ମିଶାଇ ପିଲେ? ଏଠି କେତେ ଅଛି ପିଲେ? 115। ଏଠି 115ରେ ଆମେ ମିଶାଇଦେବା। ତ କେତେ ହେଲା ଦେଖ, 1କୁ 5 ମିଶିଲେ 6, 5 1 6, ଇଏ 2, କେତେ ଆସିଲା? 266, ହେଲା। ତ ମୁଁ ବର୍ତ୍ତମାନ କହିଥିଲି ଆର ଭଗ୍ନ ସଂଖ୍ୟା, ଯେହେତୁ ଏଇଟା ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ମିଶ୍ର କରାହେଇଛି, ତ ଆର ଉତ୍ତର କେତେ ପିଲେ? ଏଇଟା ପ୍ରଥମ ଅଛି ନା, ତେଣୁ ପ୍ରଥମେ ନେବ। ତାପରେ ଏଇଟା କେତେ ଅଛି? 151 ନା, ତାପରେ 151 ହେଲେ ଉତ୍ତର କେତେ ପିଲେ? 266 ବାଇ କେତେ ରହିଲା? 151। ତ ଉତ୍ତର ହେବ କେତେ ଦେଖ ପିଲେ? ଅପସନ୍ ନମ୍ବର ଏ ହେଲା, ଅପସନ୍ ନମ୍ବର ଏ। ମୁଁ ଆଉ ଥରେ କହିଦେଉଛି ଦେଖ ପିଲେ, ଏହିପରି ଯଦି ପଡ଼ିବ, ପ୍ରଥମେ ଆମେ କ'ଣ କରିବା? ଏଠି 1 ବାଇ 7 ରହିଲା, ତ ତୁମେ କ'ଣ କରିବ? 1 ଲେଖିବ, ତାପରେ 7 କମା ଦେଇଦେଲେ। ତାପରେ ଏଠି ଦେଖ ପ୍ଲସ୍ 5 ଅଛି, ଏଠି ଆମେ ପ୍ଲସ୍ 5 କଲେ। ତାପରେ ଏଠି କେତେ ଅଛି? ପ୍ଲସ୍ 3, ପ୍ଲସ୍ 3 କଲେ। ତାପରେ ଏଠି କେତେ ଅଛି? ପ୍ଲସ୍ 1। ତାପରେ କେତେ ଅଛି? ପ୍ଲସ୍ 1 ହେଇଗଲା। ଏବେ ଆମେ ବର୍ତ୍ତମାନ କ'ଣ କରିବା? 7 5ରେ ଗୁଣିବା। 7 5ରେ ଗୁଣିଲେ ପିଲେ କେତେ? 35। ଏ 35 କ'ଣ କରିବ ତୁମେ? 1 ସହିତ ମିଶାଇ ଦେବ, କେତେ ଆସିଲା? 36 ହେଲା। ପୁଣି 36 ଆମେ 3ରେ ଗୁଣିବା। ତ 36 ଗୁଣନ 3 ଯଦି ଆମେ କରିବା, ତାହେଲେ କେତେ ଆସିବ ବୋଲେ? 108। କେତେ ଆସିଲା? 108। ଏ 108କୁ କ'ଣ କରିବ ତୁମେମାନେ? 108 ଆସିଲା, 108କୁ 7ରେ ମିଶାଇବ। 108 ଆସିଲା, 108। ଏ 108 କେତେ ମିଶାଇବା? 7। ତ କେତେ ଆସିବ? 115। 115କୁ କ'ଣ କରିବ ପିଲେ? 1ରେ ଗୁଣନ କରିବ। ତ 1ରେ ଗୁଣିଲେ କେତେ ଆସିବ? 115 ପ୍ଲସ୍ ଏଠି କେତେ ଅଛି? 36 ହେଲା। ମିଶାଇ ଦିଅ, 6 5 11, 1 1 1, 3 4 1 5, ଏ 5 କେତେ ଆସିଲା? 151। ପୁଣି 151 କେତେରେ ଗୁଣିବା? 1ରେ ଗୁଣିବ। 1ରେ ଗୁଣିକି କେତେ ମିଶିବ ପିଲେ? 151 1ରେ ଗୁଣିଲେ ଗୁଣିଲେ କେତେ ମିଶିବ? 115 ହେଲା। କେତେ ମିଶିବ? 115। ହେଲେ 151 ପ୍ଲସ୍ 115 କେତେ ହେଲା? 6 6 2 ହେଲା, 1 1 2, ତ 2, ତ ଆସିଲା କେତେ? 2 6 6 ହେଲା। ହେଲେ ବର୍ତ୍ତମାନ ଦେଖ ପିଲେ, ସେ ଭଗ୍ନ ସଂଖ୍ୟାଟି କେତେ ହେବ? ଭଗ୍ନ ସଂଖ୍ୟାଟି ହେବ 266 ବାଇ ହେଲା, 266 ବାଇ 151। ତ ଅପସନ୍ ନମ୍ବର କେତେ ହେବ ପିଲେ ଦେଖ, ଅପସନ୍ ନମ୍ବର ଏ ହେଲା। ଏହିପରି ତୁମମାନେ ଗଣିତ କରିଲେ ବହୁତ କମ୍ ସମୟ ଭିତରେ ସମାଧାନ କରିପାରିବ। ପିଲାମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।